ଆଜି ପଲ୍ଲୀଠୁ ଦିଲ୍ଲୀ ଯାଏ ପ୍ରକମ୍ପିତ, ସେ ଅଯୋଧ୍ୟାର ରାମ ମନ୍ଦିର ହେଉ ଅବା ଭୁବନର ରାମ ମନ୍ଦିର ହେଉ। ଆମେ ଅଛୁ ବର୍ତ୍ତମାନ ଏସିଆର ମହାବୃହତ୍ତମ ଗ୍ରାମ ବୋଲାଯାଉଥିବା ଭୁବନରେ, ଯେଉଁଠାରେ କି ରାମ ନବମୀକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ରାମ ମନ୍ଦିର ପରିସର ମଧ୍ୟରେ ଅଛୁ। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ଏଠାରେ ଶ୍ରଦ୍ଧାଳୁ, ପଚାରି ବୁଝିବା କିଭଳି ରହିଛି ଏଠିକାର ବର୍ତ୍ତମାନର ସ୍ଥିତି।
ରାମନବମୀ, ରାମଙ୍କର ଜନ୍ମ ଦିବସ ଅବସରରେ ରାମନବମୀ ପାଳିତ ହେଉଛି ଆଉ ଉତ୍ସବ ମୁଖରିତ ହେଉଛି। ରାମନବମୀରେ ଆମ ଭୁବନ ପରିସରର କେତେ ଲୋକ ଆସିକି ଫୁଲମାଳ, ଫୁଲ ଗୁନ୍ଥୁଛନ୍ତି ସେଠି ସ୍ତ୍ରୀ ଲୋକମାନେ, ଆଉ ଚାରିଆଡ଼େ ଉତ୍ସବ ମୁଖରିତ, ସୁନ୍ଦର ସୁନ୍ଦର ହେଉଛି, ଫୁଲରେ ପାଳନ କରୁଛୁ।
ନିଶ୍ଚିତ ରୂପରେ ଯାହା ଶୁଣୁଥିଲେ, ଭୁବନରେ ବର୍ତ୍ତମାନ ଉତ୍ସବ ମୁଖର ଅଛି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତେବେ ଆସନ୍ତୁ ପଚାରି ବୁଝିବା ଏହି ରାମ ନବମୀ ପୁରୁଣା ସମୟରେ କିଭଳି ଥିଲା ଏବଂ ବର୍ତ୍ତମାନ ସମୟରେ କିଛି ବଦଳିଛି ଅବା ବଦଳିନି।
ଆଜି ଭୁବନ ପରିସରରେ ରାମନବମୀ ଅବସରରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ଭୁବନ ଅଞ୍ଚଳର ସମସ୍ତ ହିନ୍ଦୁ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ହିନ୍ଦୁ ଏକତା ମଞ୍ଚ, ଯେତେ ହିନ୍ଦୁ ସଂଗଠନ ଅଛନ୍ତି, ସମସ୍ତେ ଏହି କାର୍ଯ୍ୟକ୍ରମକୁ ନିଜ ହାତକୁ ନେଇ ଅତ୍ୟନ୍ତ ଉତ୍ସାହ ସହକାରେ ପାଳନ କରୁଛନ୍ତି ଏବଂ ତା ସହିତ ଯୋଡ଼ି ହୋଇଛନ୍ତି ଭୁବନର ସମସ୍ତ ସାଧାରଣ ଜନତା। ସମସ୍ତ ସନାତନୀମାନଙ୍କ ମଧ୍ୟରେ ଏକ ଅଲଗା ପ୍ରକାର ଉତ୍ସାହ ଉଦ୍ଦୀପନା ରହିଛି। ରାମ ଆମ ମନ ଭିତରେ ଅଛନ୍ତି, ରାମ ଆମ ଶରୀରରେ ଅଛନ୍ତି, ସତେ ଯେମିତି ରାମ ଆମ ରକ୍ତରେ ଅଛନ୍ତି। ଏ ଅନୁଭବ ତ ଭାରତୀୟବାସୀଙ୍କର ସମସ୍ତଙ୍କର ଅଛି। ଏହାକୁ ଅଧିକ ଉଜ୍ଜୀବିତ କରିଛି, ଅଧିକ ଆକର୍ଷଣ କରିଛି ଏବଂ ଅଧିକ ଭାବରେ ଏକଥାକୁ ପ୍ରଚାର ପ୍ରସାର ହୋଇପାରିଛି ଯେବେଠାରୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଭିଯାନରେ ଶ୍ରୀରାମ ଅଯୋଧ୍ୟାରେ ରାମଙ୍କର ପ୍ରତିଷ୍ଠା ଉତ୍ସବ ପାଳନ ହେଲା ପରେ ଏ ରାମଙ୍କ ବାର୍ତ୍ତାରେ ଅଧିକା ମାନେ ଶିହରଣ, ଅଧିକା ସ୍ପୃହା, ଅଧିକ ଆନନ୍ଦ ଅନୁଭବ ହେଉଛି। ଆଉ ତତ୍ସହିତ ଗତ 2 ଦିନ ପୂର୍ବରୁ ଆପଣ ଅନୁଭବ କରିଥିବେ, ୱାକଫ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଥିଲା। ତାହାର ଆନନ୍ଦ ମଧ୍ୟ ଅଲଗା ପ୍ରକାର ଲୋକ ମନ ଭିତରେ ଅଛି। ସେଇ ଆନନ୍ଦ ଏବଂ ରାମ ଜନ୍ମଭୂମି ମାନେ ରାମଙ୍କ ଜନ୍ମ ଅବସରରେ ଏବଂ ଆଜି ମଧ୍ୟ ବାସନ୍ତିକ ଦୁର୍ଗା ପୂଜାର ନବମ ଏବଂ ଶେଷ ଦିବସ। ଏହି ଅବସରରେ ବାସନ୍ତିକ ଦୁର୍ଗାଙ୍କର ପୂଜା ଏବଂ ତା ସହିତ ରାମଙ୍କର ପୂଜା ଏବଂ ରାମଙ୍କର ଯେଉଁ ଚରିତ୍ରକୁ ପାଠନ କରିବା, ଅନେକ ଜାଗାରେ ସୁନ୍ଦରାକାଣ୍ଡ ପାଠ କରିବା, ରାମଚରିତ ମାନସ ପାଠ କରିବା ଏବଂ ଆଜି ବିଶେଷ କରି ଆଜି ଦିନ 4ଟା ବେଳେ ଭୁବନ ଅଞ୍ଚଳର ସମସ୍ତ ଶ୍ରେଣୀର, ସମସ୍ତ ବର୍ଗର, ସମସ୍ତ ଜାତିର ଭାଇ ଭଉଣୀମାନଙ୍କୁ ନେଇକି ଏକ ଶୋଭାଯାତ୍ରା ଆରମ୍ଭ କରାଯାଉଛି, ଯାହାକି ଅନୁଭବ କରାଯାଉଛି ପୁରା ଭୁବନର ଜନମାନସରେ, ପୁରା ଜନେ ଜନରେ ଏ କଥା ପହଞ୍ଚିଛି ଏବଂ ସମସ୍ତ ମଧ୍ୟରେ ଅଲଗା ପ୍ରକାର ଆନନ୍ଦ ଉତ୍ସାହ ଭରି ରହିଛି।
ନିଶ୍ଚିତ ରୂପରେ ଯାହା ଶୁଣୁଥିଲେ, ବିଗତ ଦିନମାନଙ୍କରେ ରାମ ରହୁଥିଲେ ପାଲ ତଳେ ଏବଂ ଯେବେଠୁ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି, ନିଶ୍ଚିତ ରୂପରେ କିଛି ନା କିଛି ରାମନବମୀ ଉପରେ ଅଧିକ ଉତ୍ସାହ ଆସିଛି ସନାତନୀ ଧର୍ମର ପ୍ରତ୍ୟେକ ହିନ୍ଦୁମାନଙ୍କ ପାଖରେ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ମନ୍ଦିର ପରିଚାଳକ, ଯିଏକି ଭୁବନର, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ସମ୍ପୂର୍ଣ୍ଣ ଆଜିର ଏଠିକାର ନୀତିକାନ୍ତି। କ'ଣ କହିବେ ଆଜିର ନୀତିକାନ୍ତି ମନ୍ଦିର?
ଆମର ଏଇ ଯେଉଁ ରାମ ମନ୍ଦିର ପରିସରରେ ଆପଣ ଠିଆ ହେଇଛନ୍ତି, 1915 ମସିହାରେ ଇଏ ପ୍ରତିଷ୍ଠା ହେଇଥିଲେ। ବିଗ୍ରହ 1915 ମସିହାରେ ପ୍ରତିଷ୍ଠା ହେଇଥିଲେ। ଆଉ ସେଇ ବର୍ଷଠାରୁ ଏଠି ବିଗ୍ରହ ଆମ ଶ୍ରୀରାମ ନବମୀ ଦିନ ରାମଙ୍କ ଜନ୍ମ ଉତ୍ସବରେ ମହା ଆଡ଼ମ୍ବରରେ ସବୁ ବର୍ଷ ପାଳନ କରି ଆସୁଛୁ।
ନିଶ୍ଚିତ ରୂପରେ ଯାହା ଶୁଣୁଥିଲେ, ଏସିଆର ବୃହତ୍ତମ ଗ୍ରାମ କୁହାଯାଉଥିବା ଭୁବନରେ ବର୍ତ୍ତମାନ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି ଏବଂ ରାମ ମନ୍ଦିର ପରିସରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହେଇଛନ୍ତି। ଭୁବନରୁ ଶିବସୁନ୍ଦର ସେନାପତି, ଫୋକସ ପ୍ଲସ।